ଦାସ, ଅଙ୍ଗନବାଡ଼ି ୱାର୍କର। ବାର ବାର ଆମେ ସରକାରଙ୍କ ପାଖରେ ଦାବି ରଖି ଆସୁଥିଲେ ମଧ୍ୟ ସରକାର ଆମକୁ କେବେ ହେଲେ ଆମର କୌଣସି ଦାବିକୁ ପୂରଣ କରିବାକୁ ଦେଉନାହାନ୍ତି। କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଉ ଆମେ ଏ ବିକ୍ଷୋଭ ଲଢ଼େଇ ଜାରି ରଖିଛୁ। କିନ୍ତୁ କାମ ଉପରେ କାମ ଲଦି ଦିଆଯାଉଛି ସିନା, କିନ୍ତୁ ଆମର କୌଣସି ଦାବି ସରକାର ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। ସେଥିପାଇଁ ଆଜି ଅଲ ଓଡିଶା ଅଙ୍ଗନବାଡି ଲେଡ଼ିଜ ୱାର୍କର ଆସୋସିଏସନ କଟକ ଜିଲ୍ଲା ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହାରି ମାଧ୍ୟମରେ 14 ଦଫା ଦାବି ନେଇ ଆମେ କଲେକ୍ଟରଙ୍କ ନିକଟରେ ପ୍ରଦାନ କରିବୁ। ଆଗାମୀ ଦିନରେ ଯଦି ଆମର କୌଣସି ଦାବି ପୂରଣ ନ କରାଯାଏ, ତାହେଲେ ଏ ବିକ୍ଷୋଭକୁ ତୀବ୍ରତର କରାଯିବ। ଦିଲ୍ଲୀରୁ ପଲ୍ଲୀ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଆଉ ଜିଲ୍ଲା ଅଫିସ, ଏମିତି ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁକା ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଏ କରୋନା ଟାଇମ୍ରେ ସମସ୍ତଙ୍କୁ ସହଯୋଗ ମିଳିଥିବା ସତ୍ତ୍ୱେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ କ'ଣ ସହଯୋଗ ଦିଆଯାଇଛି? କରୋନାରେ ସମସ୍ତେ ଖାଇବାକୁ ପାଇଲେ ନାହିଁ। ସରକାର ସମସ୍ତଙ୍କ ପାଇଁକା ସୁବିଧା କରାଗଲା, କିନ୍ତୁ ଅଙ୍ଗନବାଡ଼ି ୱାର୍କର ଜଣେ ସେ କ'ଣ ପାଇଲା? ତା ପିଲା ଛୁଆ କ'ଣ କରୋନାରେ ଆଜି ସିଏ ହତାଦର ହେଇନାହାନ୍ତି? ସେ କ'ଣ କରୋନାରେ ଆକ୍ରାନ୍ତ ହେଇନାହାନ୍ତି? ତା ପିଲା ଛୁଆ କ'ଣ କରୋନାରେ ଅବହେଳିତ ହେଇନାହାନ୍ତି? ତାହେଲେ ଜଣେ ଅଙ୍ଗନବାଡ଼ି ୱାର୍କର ସିଏ ତାର ଜୀବନକୁ ପାଣି ଛଡ଼ାଇକି ଲୋକଙ୍କ ସେବା କଲା, ଅଥଚ ତା ପିଲା କରୋନାରେ ଯେତେବେଳେ ଅବହେଳିତ ହେଲେ, ତା ପରିବାର ଯେତେବେଳେ କରୋନାରେ ଅବହେଳିତ ହେଲେ, ତାଙ୍କୁ କ'ଣ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି ଆମ ସରକାର?
ଆଚ୍ଛା, କର୍ମୀମାନେ ମୂଳ ଯେଉଁ ଛଅଟି କାର୍ଯ୍ୟ ଛାଡ଼ିକିରି ଯେଉଁ ଅଲଗା କାର୍ଯ୍ୟରେ ସବୁ ନିୟୋଜିତ କରାଯାଉଛି, ମାଗଣାରେ ନିର୍ବାଚନ କାମରେ ଖଟାଯାଉଛି, ବିଭିନ୍ନ କାମରେ ଖଟାଯାଉଛି, ତାକୁ ନେଇ କ'ଣ କହିବେ?
ସରକାର କହିଥିଲେ କାମକୁ ପଇସା, ଯେଉଁ ଏକ୍ସଟ୍ରା କାମକୁ ଏକ୍ସଟ୍ରା ପଇସା, କିନ୍ତୁ କୌଣସି ଏକ୍ସଟ୍ରା ପଇସା ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି। କେବଳ କରୋନା ସମୟରେ 1000 ଟଙ୍କା ଦେଇ ନୀରବରେ ବସିଗଲେ। ଜଣେ କର୍ମୀ କରୋନା ଟାଇମ୍ରେ ମାସକୁ ମାସ ପରିଶ୍ରମ କରିକିରି ପ୍ରତ୍ୟେକ କରୋନା ରୋଗୀଙ୍କର ସେବା କରିକିରି 1000 ଟଙ୍କାରେ କ'ଣ ସେ ତା ପରିବାର ଚଳେଇ ପାରିବ? ସେ ତା ପାଇଁକା ଆର୍ଥିକ ସାହାଯ୍ୟ କ'ଣ ଠିକ୍? କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସବୁ କାମରେ ଅଙ୍ଗନବାଡ଼ି କର୍ମୀକୁ ନିୟୋଜିତ କରାଯାଉଛି, କିନ୍ତୁ ତାର ପାରିଶ୍ରମିକ ଠିକ୍ ଭାବରେ ଦିଆଯାଉନାହିଁ। ଆଜିର ଦୁନିଆରେ, ଆଜିର ବଜାରରେ ଗୋଟେ ଅଣ୍ଡାର ଦାମ 6 ଟଙ୍କା ସ୍ତର ହେଇଥିବା ବେଳେ ଗୋଟିଏ ପିଲା, ଅଙ୍ଗନବାଡ଼ି ପିଲା ପାଇଁକା ଖର୍ଚ୍ଚ ଦିଆଯାଉଛି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ବରିଷ୍ଠ କର୍ମକର୍ତ୍ତା।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଚାଲିଛି?
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଧାରଣା କରାଯାଉଛି। ଆଉ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀକୁ ଆମ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର 42 ବର୍ଷ ଧରି କାମ କରେଇଲେଣି, ସେମାନଙ୍କୁ ସ୍କିମ୍ ୱାର୍କର ନାଁରେ ଠକି ଚାଲିଛନ୍ତି। ତେଣୁ ସ୍କିମ୍ ୱାର୍କର ପ୍ରଥା ଉଚ୍ଛେଦ ହେବା ଦରକାର। ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ମାସିକ 21,000 ଟଙ୍କା, ସହାୟିକାମାନଙ୍କ ପାଇଁ 15,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମଚାରୀକୁ ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା ଯୋଗାଇ ଦେବା ସହିତ ତାଙ୍କୁ ସହାୟିକା ଯୋଗାଇ ଦେବା ଦରକାର। ତା ସହିତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 62 ବର୍ଷରେ ଯେଉଁ ଚାକିରିରୁ ଅବସର ଦେଉଛନ୍ତି, ବିଭିନ୍ନ ପ୍ରକାର ଲାଞ୍ଚ ବି ଖାଉଛନ୍ତି, ଧମକ ବି ଦେଉଛନ୍ତି, ପ୍ରକୃତରେ କରେଇ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ 62 ବର୍ଷ କାର୍ଯ୍ୟକାରୀ ହେବା ଦରକାର, ତାଙ୍କୁ ପେନ୍ସନ୍ ଯୋଗାଇ ଦେବା ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ କରିବା ଦରକାର।